ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆଉ ଆଶା କରୁଛେଁ ଭଲ୍ ଥିବେ ସମସ୍ତେ। ଆଉ ଆଜି ତ ସଂକ୍ରାନ୍ତି, ମକର ସଂକ୍ରାନ୍ତି। ଏତେ ଭିଡ଼ ସେ ମନ୍ଦିରରେ ଯେ କହନି ନ। 8:30ରୁ ଗଲି ଯେ 10 ହେଇଗଲା। ଫେର୍ ମୋତେ ଟିକେ ଚିହ୍ନା ଜଣା ଥିଲେ ଯେ ଦେଇଦେଲେ ଟିକେ। ଏଇଟା ସେମାନେ ଲାଇନ୍ ଲମିଥିଲେ ବୋଇଲେ ମୋତେ ଟିକେ ଜାଗା ଦେଇଦେଲେ। ବୋଇଲେ ମୁଇଁ ତାହାକୁ ଦିନେ ଦେଇଥିଲି, ସେ ଦେଇଦେଲେ ମୋତେ। ହେଲେ ଜଲ୍ଦି ମୁଇଁ ପଲେଇ ଆଇଲି, ନହେଲେ ତ 11 କି 12 ବାଜିଥିତା ହେଲେ ଆଜି। ଆଉ ପ୍ରବଳ ଭିଡ଼ ହେଇଛନ୍ ଇନ। ଆରୁ ଆମର ହିଆଡ଼େ ତ ଜୋର ଭିଡ଼ ହେଇଥିବେ, ଯାତ୍ରା ହଉଛି ଯେହେତୁ। ଆଉ ଏଇଟା ଚାହା ଟିକେ ବସେଇଛେ। ବାବୁକେ ଆସିଲି ଆର୍ କରିଦେଲି ଟିଫିନ୍। ତାର୍ ବାପା ତ ଖାଇକରି ଯାଇଥିଲେ। ପରଟା ଆର୍ କୋବି ଆଲୁ ଭାଜିଥିଲି। ଆଉ ପଛେ ରନ୍ଧା ରନ୍ଧି କର୍ମିନ। ସେ ଭୋଜି ଖାଇବେ, ଆମେ ମା ପୁଅ ଖାଇଦେମୁ ଯାହା ହଉ ଟିକେ ରାନ୍ଧି କରି। ରିଚା ତ ରହିଗଲା କାଲି ଗାଁରେ ଯାଇକରି ଆମର, ଆଜି ଆସ୍ବା, କାଲିକେ ସ୍କୁଲ ପଢ଼ା। ଆଉ ଛୁଟି ଆଜି ଥିଲା ବୋଲେ ରହ ବୋଇଲି, ରହିମି ରହିମି କରୁଥିଲା ବୋଲି। ଏଇଟା ଭାତ ବସେଇଛେ, ଅରୁଆ ଭାତ ଆଉ କୋବି ଆଲୁ ଭାଜିନିନ। ଆଉ ଏଇଟା ଅଛି, ଏଇଟା ଯେ ଆମିଲ ବସେଇଛେ। ତେତେଲର ରାନ୍ଧମି, ନୂଆ ତେତେଲ ଆସିଲାନ, ଏଇଟା ବତୁରେଇ ଦେଇଛେ। ଏଥିରେ ବାଇଗଣ ଆଉ ମୂଲା ଆଉ ଯେ ମାଖନ କରି ସିଝେଇ ଦେଇଛେ। କଡି ବି ଦେଲେ ହେସି, କଡି ନାଇନ। ଆଉ ଏଇଟା ଚାଉଳ ବତୁରେଇଥିଲି, ଚାଉଳ ବଟା ଦେମି। ଏଇଟା ସିଝିଗଲା, ତେତେଲକେ ଚିଟକି କରି ତାର ପାଏନ୍ ଆରୁ ଚାଉଳ ବଟା ପିଠଉକେ ଦେଇଦେଲେ ହେସି। ଘାଣ୍ଟି ଦେଲେ ଫୁଟିଗଲେ ହେଲା, ଆମିଲ ରେଡ଼ି। ଆର୍ ଆମିଲ ଟିକେ ହେଲେ ଅରୁଆ ଭାତ ପୁରା ସଡ଼ିଯିବା। ଆଉ ଅରୁଆ ଭାତ ଖଟା ନି ହେଲେ ଭଲ୍ ନି ଲାଗେ, ନହେଲେ ଯାଏନି ଆମରଟା ତ। ଏଇଟା ମୁଗ୍ ତିଖିରି କର୍ମି, ଆଉ ପାଏନ୍ ବସେଇ ଦେଇଛେଁ। ପାଏନ୍ ପୁରା ଗରମ ହେଇଗଲେ। ଆଉ ଦୀପୁନ ଗଲାନ ଟ୍ୟୁସନ୍, ଆଉ ରିଚା ତ ନାଇଁ ଆସି, ଟ୍ୟୁସନ୍ ଛୁଟି ତାର୍। ଆଉ ଏଇଟା ସେ ମୁଗ୍କେ ବତୁରେଇଥିଲି, ଏକେ ଧୋଇ କରି ଭଲସେ ବାଟିଦେମା। ଏତ୍କି ଟିକେ ବାଟିଲେ ବି ବହୁତ ଖିରି ହେଇଯାଏସି। ଏଟାକେ ବାଟି କରି ଟିକେ ପାନି ମିଶେଇଦେମା, ପାନିଆ ଟିକେ କରିଦେମା। ଆଉ ଏଥିରେ ଏନ୍ତା ରୁକିଦେମା। ସାଙ୍ଗେ ସାଙ୍ଗେ ଘାଣ୍ଟିଲା ଦେଇକିରି। ଏଟା ଫୁଟବାର୍ ତକ୍ ପୁରା ଘାଣ୍ଟୁଥିବାକେ ପଡ଼ବା, ନହେଲେ ତଲେ ଲାଗିଯିବା। ଷ୍ଟିଲ୍ ଥିଲେ ତ କେଭେ ନି କରବେ, ପୁରା ପୋଡ଼ି ଯାଏସି। ଆଉ ଏଇଟା 5:30 ହେବା, କପଡ଼ା ଘିଚି ଆଇଛେ। କେନ୍ତା ସୁନ୍ଦର ଦିଶୁଛେ ବାଦଲ ରେ। ଏଇ ଦେଖୁନ୍, କାଇଟ୍ ଉଡ଼ଉଛେ ଯେ ଉଡ଼ଉଛେ ଆଜି ଦିନ ସାରା ବାବୁ ଉପରେ ତାକର ଛାତରେ। ଉଡ଼ବାର୍ ନି, ପବନ ହେବାର୍ ନି। ହଁ। ତମକୁ। ଆଉ ଏଇଟା ଭଲ୍ ପାଳଙ୍ଗ ଶାଗ ପାଇଲି ଯେ ଘିନିଛେ କେଜେ ପୁରା। ଏଥିରେ ଚକୁଲ ବନାଲେ ବଢ଼ିଆ ଲାଗ୍ସି। ଚାଉଲ ବାଟଲାଟା ଦେଇଦେମା ପିଠଉ, ଆଉ ପିଆଜ ଦେଇଦେବେ କାଟି କାଟି, ଆଉ ବନାବେ ଗରମ ଗରମ, ବଢ଼ିଆ ଲାଗ୍ସି। ସେ ତ ଖାଇଦେସନ୍, ତିନିଟା ଚାରିଟା କରିଦେଲେ ବି ସକାଲୁ ଟିଫିନରେ ଏଇଟା ପୁରା ବଢ଼ିଆ ଲାଗ୍ସି। ଛୁଆମାନେ ବି ଖାଇଦେବେ ଗରମ ଦେଲେ।
ଦେଖୁନ୍, ଏତ୍କି ଶାଗ ବାହାରିଲା, ଏତ୍କି ଫିକା ଗଲା। ଏଇଟା ଇ ଶାଗ ଏନ୍ତା ହେସି, ଅଧା ବାହାରସି, ଅଧା ଫିକା ଯାଏସି। ଦେଖୁନ୍, ସାୟା ଯଦି ଲମ୍ବା ହଉଥିବା ବେଲେ ନୂଆ ସାୟା ଯେନ୍ ଘିନି ଆନସୁଁ, ଏଟାକେ ଉପରର ପଟିକେ ଖୋଲି ଦେଇଥିଲେ ହେସି। ଏନେ ବି ଯୁଡ଼େ ଷ୍ଟିଚ୍ ପଡ଼ିଥିସି। ଏଟାକେ ଖୋଲି କରି ଏନୁ ଉପରୁ ଅଣ୍ଟାରୁ କାଟି ଦେଇକରି ଯେତେ ଲମ୍ବା ହଉଥିବା ହେତେ, ଆଉ ସେ ପଟିକେ ଫେର୍ ଜଏଣ୍ଟ କରିଦେଲେ ବଢ଼ିଆ ହେସି। ଆଉ ତଲୁ ମୁଡ଼ଲେ ଭଲ୍ ନି ଲାଗେ, ଆଉ ତଲୁ ମୁଡ଼ି କରି ସିଲାଲେ ଭଲ୍ ନି ଦିଶେ ବି। ମୁଇଁ ସବୁବେଲେ ଏନ୍ତା କର୍ସି, ଖୋଲିଦେସି ଆଉ ଅଣ୍ଟାରୁ ଇନୁ କାଟିକରି ଫେର୍ ପଟିକେ ଲଗେଇଦେସି। ତଲେ ବି ଯୁଡ଼େ ଷ୍ଟିଚ୍ ପଡ଼୍ସି, ତଲ ଆଡ଼ୁ ମୁଡ଼ଲେ ବି ଉପର ଆଡ଼ୁ ବି ମୁଡ଼ଲେ ବି ଯୁଡ଼େ ନ ଷ୍ଟିଚ୍ ପଡ଼୍ସି। ଆଉ ଉପର ଆଡ଼ୁ କାଟିଲେ ଭଲ୍ ଲାଗ୍ସି ହେଲେ ମୁଇଁ ଏନ୍ତା କରି କର୍ସି। ଆଉ ଏଇଟା ଯୁଡ଼େ ନୂଆ ସାୟା ଆଣିଥିଲି ବେଲେ ଏଇଟାକେ କାଟିକରି ସିଲେଇ ଦେମି ଟିକେ। ଏବେ ରିଚା ପଲେଇ ଆଇଲା, ତାର ମନ୍ ନି ଆସବାର୍ ନି, ଆର୍ ଟିକେ ଯାତ୍ରା ଦେଖିଥିତା। ଆସିଲା କେନ, ଭୋକ କରିଛି କେନେ, ଭାତ ଭୁତା ନି ଖାଇ କାଁ? ହେଁ, ତାର ଭନିକେ ପୁରା ନୁରୁଛି କେତେ ନି କେତେ। ପାଠ ସାଠ କାହିଁ ପଢ଼ବୁ, ଛୁଆ ଖେଲାବୁ ଯା ନାଇଁ କାଁ? ନୂଆ ସାର୍ଟଟେ ଘିନି ଦେଇଛନ୍ ମକର ଯାତ୍ରାଟା, ପିନ୍ଧିକରି ପଲେଇ ଆଇଛି ନା। ଦେଖୁନ୍, ଦୀପନ ଏଇଟା ପଢ଼ୁଛେ, ଘଣ୍ଟେ ପଢ଼ ବୋଇଲି। ରାତିରେ ପଢ଼ିଲେ ମନେ ରହେସି, ଏ ଛୁଆମାନେ ବୁଝବାର୍ ନି ସିନା। ଆଉ ଖାଇ ଖୁଆ ସାରିଲୁ ସବେ। ଆଉ ରିଚା ଆର୍ ପରେ ଯାତ୍ରା ଦେଖିଥିତା, ତାର୍ ବାପା ଜଲ୍ଦି ଧରି ଆସିଲେ। ଆରୁ ତାର୍ ବାପାକେ ଘରେ ଭଲ୍ ନି ଲାଗୁଥି, ରିଚା କାଲି ନି ଥାଇ ଯେ ମୁଇଁ ତ ଏହେଦେ ନେଇଯିମି କାଁ ବୋଲୁଥିଲେ କାଲି। ଯେ ଏନ୍ତା ଚାଲିଛେ। କାଲ୍କେ ତ ପଢ଼ା ହେବା, ପଢ଼ିଯିବେ ଆର୍ କାଣା ଯାତ୍ରା ଦେଖିବେ, ଏକ୍ଜାମ୍ ଆସିଲାନ। ଆଉ ଭିଡ଼ିଓ ଭଲ ଲାଗିଲେ ଦେଖିବେ, ଲାଇକ୍ କରିଦେବେ, ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ। ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।